ଦିନ ବଢ଼ିବାରେ ଲାଗିଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର। ବିଶେଷ କରି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ଦରବୃଦ୍ଧିରେ ଅଣନିଶ୍ୱାସୀ ହୋଇପଡ଼ିଲେଣି। ଘରର ନିତିଦିନିଆ ଖର୍ଚ୍ଚ ତୁଲାଇବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଲାଣି। ବିଶେଷ କରି ହାଣ୍ଡିଶାଳ ଉପରେ ଚଡ଼କ ପକାଇଛି ଦରବୃଦ୍ଧି। ପେଟ୍ରୋଲ ଓ ଡିଜେଲ ଦରବୃଦ୍ଧି ପରେ ତେଜରାତି ସାମଗ୍ରୀଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍, ବିଦ୍ୟୁତ୍ ଆଉ ଟେଲିକମ୍ ବିଲ୍ ମହଙ୍ଗା ହେବା ଖାଉଟିଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ। ଏଭଳି ସମୟରେ ଅଗଷ୍ଟ ମାସରେ ପୁଣିଥରେ ଖୁଚୁରା ମୁଦ୍ରାସ୍ଫୀତିକୁ 7 ପ୍ରତିଶତକୁ ବୃଦ୍ଧି ପାଇ ମହଙ୍ଗା ମାଡ଼କୁ ଆହୁରି ତୀବ୍ରତର କରିଛି। ବିଶେଷ କରି ଡାଲି, ଚାଉଳ, ଗହମ ଏବଂ ପନିପରିବା ଭଳି ଖାଦ୍ୟ ସାମଗ୍ରୀର ମୂଲ୍ୟରେ ବୃଦ୍ଧି ହେତୁ ମୁଦ୍ରାସ୍ଫୀତି ଊର୍ଦ୍ଧ୍ୱଗାମୀ ହୋଇଛି। ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ ଆରବିଆଇ ଗତ ତିନୋଟି ଯାକ ମୁଦ୍ରାନୀତି ସମୀକ୍ଷା ସମୟରେ ରେପୋ ହାରକୁ 1.40% ବୃଦ୍ଧି କରିଛି। ହେଲେ ଏବେ ଏସବୁ ପ୍ରୟାସ ଫେଲ୍ ମାରିଥିବା ପ୍ରମାଣିତ ହୋଇଛି। କାରଣ ଆରବିଆଇର ଉଦ୍ୟମକୁ ଚକିତ କରି ଅଗଷ୍ଟରେ ସିପିଆଇ 7% ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଦେଶର ଅନିୟମିତ ମୌସୁମୀ ବର୍ଷା ଯୋଗୁଁ ଆଗାମୀ ଦିନରେ ବ୍ୟାପକ ଫସଲହାନିର ସଙ୍କେତ ଦେଉଛି। ଯଦି ଏହା ହୁଏ, ତେବେ ପ୍ରତିକୂଳ ଜଳବାୟୁ ଯୋଗୁଁ ଆସନ୍ତା ମାସଗୁଡ଼ିକରେ ଖାଦ୍ୟ ସାମଗ୍ରୀ ମୂଲ୍ୟରେ ଆହୁରି ବୃଦ୍ଧି ଘଟିବାର ଆଶଙ୍କା ବଢ଼ିଯାଇଛି। ଅଶୋଧିତ ତୈଳ ଦ୍ରବ୍ୟ ମୂଲ୍ୟ, ଉତ୍ପାଦନ ଖର୍ଚ୍ଚ ବ୍ୟତୀତ ଅନ୍ୟାନ୍ୟ ଅନେକ ଜିନିଷ ରହିଛି, ଯାହା ଆମ ଦେଶରେ ଖୁଚୁରା ମୁଦ୍ରାସ୍ଫୀତି ହାର ନିର୍ଣ୍ଣୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପ୍ରାୟ 299ଟି ସାମଗ୍ରୀ ରହିଛି, ଯାହାର ମୂଲ୍ୟ ଆଧାରରେ ଖୁଚୁରା ମୁଦ୍ରାସ୍ଫୀତି ହାର ସ୍ଥିର ହୋଇଥାଏ। ତେଣୁ ଯଥାଶୀଘ୍ର ଏହିସବୁ ସାମଗ୍ରୀର ବଜାର ମୂଲ୍ୟରେ ହ୍ରାସ ନ ଘଟିଲେ ଖୁଚୁରା ମୁଦ୍ରାସ୍ଫୀତି ରୋକିବା କାଠିକର ପାଠ ହୋଇପଡ଼ିବ। Bureau report, Dumali TV.